ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ, ଆମ ବାଡ଼ିରେ କ'ଣ କ'ଣ ଜଗା ହେଇଛି ଚାଲନ୍ତୁ ଦେଖିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖୁନ୍, ଏନୁ ଏତିକି ବିନ୍ସ ଲଗେଇଛୁ, ଚାରି ଲାଇନ୍। ଏଟା ପାଳଙ୍ଗ ଲଗେଇଛୁ। ଏଟା ଧନିଆ ଲଗେଇଛୁ। ଏ ବାଇଗଣ।
ବାଇଗଣ, ଲଙ୍କା।
ଏଠି ଗୁଆଁର ସେମି ତିନି ଲାଇନ୍। ଏଟା କି ମୂଳା। ଏଠି ମୂଳା ଲଗା ହେଇଛି ଗୋଟେ କିଆରି। ଏଠି ମିର୍ଚା ଲଗା ହେଇଛି। ଦେଖୁନ୍, ଆଜି ମିର୍ଚା ଲଗା ହେଇଛି ଚାରି ଲାଇନ୍। ଏଠି ପାଳଙ୍ଗ ଲଗା ହେଇଛି। ପାଳଙ୍ଗ ଏଇଟା ଆଗରୁ ବୁଣା ହେଇଥିଲା। ସେତିକ ପିଆଜ ଲଗା ହେଇଛି। ସେଠି ଭେଣ୍ଡି ଲଗା ହେଇଛି। ଭେଣ୍ଡି ଗଛ ଦେଖୁନ୍, ଟିକେ ଟିକେ ବଡ଼ ହେଇଗଲାଣି। ଆମ ବାଇଗଣ ଚାରା ଦେଖୁନ୍, ଆଉ ଏତିକି ବଞ୍ଚି ଯାଇଛି। ମିର୍ଚା ଚାରା ବି ଆଉ ଏତିକି ରହିଯାଇଛି। ଆମ ପୋଟଳ ଗଛ ଦେଖୁନ୍, ଏଟା ଆଉ ଗୋଟେ କିଆରି ଶାଗ। ଏଟା ଧନିଆ, ଇଏ ମୂଳା, ଇଏ ଆଉ ଗୋଟେ ସାଇଡ୍ ଧନିଆ ଗଛ ନୁହେଁ ଉଠେ। ଏଟା ଆଉ ଗୋଟେ ବାଇଗଣ ଚାରି ଲାଇନ୍ ଲଗା ହେଇଛି। ଦେଖୁନ୍, ଆମର କାଠ ମାନେ ଟମାଟୋ ରାଞ୍ଜ ଦେବାର୍ ଲାଗି ରଖିଛୁ। ଏଟା ଲେମ୍ବୁ ଗଛ ଦେଖୁନ୍, ଆମ କୁଲେର ଗଛ। ସିଆଡ଼େ ପାଣି ଟାଙ୍କି ଅଛେ। ଆଉ ଗୋଟେ ଶାଗ ଦେଖୁନ୍ ଇଆଡ଼େ, ଏ ପତଳା ପତଳା ଟିକେ ହେଇଛି ଶାଗ। ଦେଖୁନ୍, ଆମ ମିର୍ଚା ଗଛ କେତେ ଫଳିଛି। ଫୁଲ କଷି କେତେ ଦେଇଛି। ଆମ ମିର୍ଚା ଗଛକୁ ଆଖି ନାଇଁ କରବ, ଦେଖେଇ ଦଉଛି, ନଜର ପଡ଼ିଯିବା ନହେଲେ। ଦେଖୁନ୍, ଆମର ଗେଣ୍ଡୁ ଗଛ କଢ଼ି ଧରିଲାନ। ଗୁଭା ମନ୍ଦାର ଗଛ, ଅରଟ ଗଛ, ଭେରସୁଙ୍ଗା ଗଛ। ଆମ ମିର୍ଚା ଲଗା ଦେଖୁନ୍। ଲଙ୍କା ବୋଲ, ଲଙ୍କା କାଇଁ ମିର୍ଚା ବୋଲେ ନାଇଁ ଜାନନ୍ ଭାଇ। ସମ୍ବଲପୁରିଆ ମାନେ ମିର୍ଚା ନାଇଁ କହେସନ୍। ଆଉ ଗୋଟେ ଗୋଟେ ଦିଅ ଗୋଟେ। ଏଇଟା ଟିକେ ଦୁରିଆ ହେଇଗଲା ଯେ।
ମଝିରେ ଆଉ ଗୋଟେ ଦେଇଦିଅ ନହେଲେ।
ଏଠି।
ହଁ।
ଦେବା।
ଏଇଟା ଟିକେ, ଏଇଟା ଦେଖ, ପାଖ ପାଖ ହେଇଗଲା। ଏଇଟା ଆଉ ଟିକେ ଗୋଟେ ଦେଇଦେଇଥାଅ।
ଆଉ କିଛି ନହେଲେ ଆଉ ଗୋଟେ ଦେଲେ ବେଶୀ ପାଖ ହେଇଯିବ।
ବୋଲେ ଏଇଟା ଆଉ ଟିକେ ଆଡ଼କୁ ଦେଇଦିଅ।
ହୁଁ।
ଦେଖୁନ୍ ସାଙ୍ଗମାନେ, ଆମର ଛାତ ବହୁତ ମଇଳା ହେଇଛି, ତେଣୁକରି ମୁଁ ସଫା କରୁଛି, ଝାଡ଼ୁ କରିଦେଉଛି। ବହୁତ ଦିନ ହେଲା ନା ଝାଡ଼ୁ ନାଇଁ କରିଥିଲି, ସେଥିପାଇଁ ଝାଡ଼ୁ କରି ସଫା କରିଦେବା। ଦେଖୁନ୍, ଆମ ଛାତର ପଛପଟେ ଗୋଟେ ଆମ୍ବ ଗଛ ଅଛି ଆଉ ଆମ ଘରର ସାମ୍ନାରେ ଗୋଟେ ଆମ୍ବ ଗଛ, ବହୁତ ବଡ଼ ଗଛ ଗୋଟେ ଅଛି। ସେଥିର୍ ଲାଗି ବହୁତ ପତ୍ର ପଡ଼ୁଛି, ସବୁବେଳେ ମଇଳା ହେଉଛି, ସଫା କରବାର୍ ଲାଗି ସବୁବେଳେ ପଡ଼ୁଛି। ଏତିକି ଆମ୍ବ ପତ୍ର ପଡ଼ିଥିଲା, ଦେଖୁନ୍। ଟିକେ ଖୁସି ଦେବି। ଦେଖୁନ୍, ପୁରା ସଫା ହେଇଗଲା ଆମ ଛାତ ଉପର। ଦେଖୁନ୍, ଏତି ପୁରାପୁରି ସଫା ହେଇଗଲା ଦେଖୁନ୍। ଚାଲୁନ୍, ଆମର ଏଇ ପାଖରେ ବହୁତ ଜଙ୍ଗଲ ଭଳିଆ ହେଇଛି, ସେ ଗଛ ପତ୍ର ମାନେ ସବୁ କାଟିକି ସଫା କରିଦେବା। ଦେଖୁନ୍, ଗାଈ ଗୋଟେ ଆସୁଛି, ଦେଖୁନ୍, ଆମ ଗଛପତ୍ର ମାନେ ସବୁ କେତେ ଜଙ୍ଗଲ ହେଇକିନା ରହିଛି, ସବୁ ଆମେ ସଫା କରୁଛୁ।
ସଫା କରୁଛି ବୋଲି ନାଇଁ କହିପାରେ, ଜଣେ ସଫା କରୁଛି ବୋଲୁଛ ଧନୀ ଭାଇ ପେଠି।
ଜଣେ ଆମେ ସଫା କରୁଛୁ କହିଲି ତ, ଆମ ଲେବର କରୁଛୁ ନା ନାଇଁ କହି ତ।
ଲେବର କରୁଛି।
ଚିହ୍ନ ଏ ଲୋକଟିକୁ କିଏ ଯେ?
ହେ ଲୋକଟା ହଉଛେ ବଣ୍ଟି ବାପା। ଆମେ ତିନି ଧର, ଆମେ ତିନି। ଏ ନାନୀ, ଆମେ ତିନି, ଆମେ ତିନି।
କେନ୍ ଆଡ଼େ ଭୋଜି କରି ଯାଉଛ?
କୁଙ୍କାପାଲି ନାନୀ ଚାରି, ତମେ ପାଞ୍ଚ, ଆଉ ପତରବଗା ଦୁଇ ଲୋକ।
ହେତ୍କି ବାଟ ଯିବ।
ପାଞ୍ଚ ହେଲା ଛଅ, ସାତ, ଆଉ ବବଲି ଆଠ, ଆଉ
ଦେଖ କେତେ ବଡ଼ ଗଛ ହେଇଛି।
ବବଲି ଛୁଆକେ ସବେ କୁଲେ କୁଲା।
ଚୁର ଆସିକିନା ଏ ଭିତରେ ରହିଲେ ବି କିଛି ଜଣା ନାଇଁ ପଡ଼େ, ସେଥିପାଇଁ ୟାକୁ ସଫା କରିଦେଉଛୁ।
ଆଉ ସେ ଅନୁଜ କେନ ଯିବେ? ହେ ତ ବୁଲି ନାଇଁ ଯାଉଁ ବୋଲେ ଅନୁଜ କେନ ଯିବେ? ହେନ୍ତା ବେଲେ ଫେର୍ କାଢ଼ିକି କର।
ଗୋଟେ ମିନିଟ୍ କେମିତି ଜାଣିବେ?
ଏଇଠୁ ଏତିକି ଯେମିତି ଦେଖେଇ ହବ ବଢେ, ହେ ଆଡ଼େ ନାଇଁ ନା ନାଇଁ, ଦେଖ ଏଇଠୁ ଏତିକି ଖାଲି। କୋଉଠୁ କରିବୁ?
ହଁ, ହେଇଠୁ।
ତଳକିଆ ନା କର ଯେ ହେ ଆଡ଼ୁ ଦିଶି ଯାଉଛି।
କାହିଁ ଦାବି ଦେଇଛି ତମେ?
ଏଇଟା ଦାବି ନାଇଁ।
ହଁ।
ନହେଲେ ବି ଘିଚେ। ସେ ପୁରା କେତେ ନି ଗଛ ଯେମିତି ଅଛି ପୁରା ହିନ୍ତି କରୁଥିଲା।
ହୁଁ, କେତେ ଗଛ ଅଛି ତ ବାଦମ ନାଇଁ।
ବାଦାମ ପେନ୍ଥେ ଦେଖିଲେ ସିନା ହେଇତା। ଏଇଟା ମୂଳଟା।